ଚାଲିଛି କାରବାର। ହେଲେ ଏହା କୌଣସି ବ୍ୟାଙ୍କ ନୁହେଁ, ଏ ହେଉଛି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ଏକ ଗାଁ ବ୍ୟାଙ୍କ, ଯାହାକୁ ସ୍ଥାପନ କରିଛନ୍ତି ମାଥିଲି ପଞ୍ଚାୟତ ଅଧୀନରେ ଥିବା 10ଟି ଆଦର୍ଶ ଗାଁର ଲୋକେ। ଏଥିରେ ନିଯୁକ୍ତି ହୋଇଛନ୍ତି ଗାଁର କିଛି ଶିକ୍ଷିତ ଯୁବକ, ଯେଉଁମାନେ ଗାଁ ଲୋକଙ୍କୁ 10,000 ଟଙ୍କା ଲେଖାଏଁ ଋଣ ଦେଇଛନ୍ତି ସ୍ୱାବଲମ୍ବୀ ହେବାକୁ। ଏହି ଅର୍ଥରେ ସେମାନେ କୁକୁଡ଼ା ଚାଷରୁ ନେଇ ମାଛ ଚାଷ, ପନିପରିବା ଚାଷ କରିଛନ୍ତି। ଗାଁର କିଛି ଲୋକେ କରୋନା ଯୋଗୁଁ କାମ ହରାଇ ହାତ ବାନ୍ଧି ବସିଥିବା ବେଳେ ଏବେ ବେଶ୍ ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହୋଇପାରିଛନ୍ତି।
ଜଳ ବିଭାଜିକା କେନ୍ଦ୍ରରୁ ଆମେ ଆମର 10ରୁ 15 ହଜାର ଟଙ୍କା ଋଣ ନେଉଛୁ। ତାକୁ ଆମେ ବିଭିନ୍ନ ବ୍ୟବସାୟ ଯଥା କୁକୁଡ଼ା ଫାର୍ମ ଏବଂ ଛୋଟ ଛୋଟ ଦୋକାନ, ଯେଉଁ କିରାଣୀ ଦୋକାନଟାକ ପକେଇକି ଆମେ ଆମର ପରିବାର ମେଣ୍ଟାଉଛୁ। ଏବଂ ଏଇଟା ଏଇ ପଇସାକୁ ନେଇ ମଧ୍ୟ ଆମେ ବିଭିନ୍ନ କୃଷି କାର୍ଯ୍ୟ ଲଗାଉଛୁ। ଯଥା ଆମେ ଗତ ବର୍ଷ ବି ନେଇଥିଲୁ, ତାକୁ ରାଶି, ମାଣ୍ଡିଆ ଏସବୁ କରି ଆମେ ବହୁତ ବେନିଫିଟ୍ ପାଉଛୁ।
ଏଠାରେ ଆମେ ଘର ପିଛା 10,000 ଲେଖା ପାଉଛୁ। ବର୍ତ୍ତମାନ ଆମେ ଯେକୌଣସି କାମରେ ବି ହେଲ୍ପ ମିଳୁଛି ଆମକୁ, ଯେକୌଣସି କାମରେ ବା ଚାଷ, ଯେକୌଣସି କିରାଣୀ ସାମାନ ଆଉ କୁକୁଡ଼ା ଚାଷ, ମାଛ ଚାଷ ଏସବୁ ଆମେ କରିପାରୁଛୁ, ଯାହାଫଳରେ ଆମେ ପରିବାର ଆମେ ନିଜେ ଚଳାଇ ପାରୁଛୁ।
ଆଦିବାସୀ ଲୋକଙ୍କୁ ସ୍ୱାବଲମ୍ବୀ କରିବା ଲାଗି ଜଳ ବିଭାଜିକା ପ୍ରକଳ୍ପ ତରଫରୁ ପ୍ରଥମେ ପ୍ରାୟ 1.5 କୋଟି ଟଙ୍କାର ସହାୟତା କରାଯାଇଥିଲା। ହେଲେ ଏବେ ସମଗ୍ର 10ଟି ଗାଁର ଲୋକେ ଋଣମୁକ୍ତ ହୋଇଥିବା ବେଳେ ନିଜେ ସ୍ୱାବଲମ୍ବୀ ହୋଇ ସେହି ଗାଁ ବ୍ୟାଙ୍କରେ ଅର୍ଥ ସଞ୍ଚୟ ମଧ୍ୟ କରିବାରେ ଲାଗିଛନ୍ତି।
ଲୋନ୍ ବାକି ନାହିଁ, ଋଣମୁକ୍ତ କରିଦେଇଛୁ। ଏ ଋଣମୁକ୍ତ କଲା ପରେ ପୁଣି ଆହୁରି ଫେର ଦେଉଛନ୍ତି ସାର୍ ମାନେ, ଯେତେ ମାଗୁ 30,000 ବୋଲେ 30,000 ବି ଦେଉଛନ୍ତି। ଦେଲା ପରେ ଆମେ ସେଟା ଆଣିକିରି ଆହୁରି ପୁଣି କୁକୁଡ଼ା ବଢ଼ାଇବାକୁ ଚାହୁଁଛୁ। ଆହୁରି ଟିକେ ଦେଲେ ଭଲ ହୁଅନ୍ତା, ଆହୁରି ଇଣ୍ଟରେଷ୍ଟ ହେଲେ ଆଉ ଟିକେ ବେଶୀ କୁକୁଡ଼ା ରଖିଲେ ଆମକୁ ବହୁତ ବେନିଫିଟ୍ ପାଇଥାନ୍ତୁ ବୋଲିକରି ମୁଁ ଆଶା କରୁଛି।
ଆମର ଲକ୍ଷ୍ୟ ହେଲା ଯେ ଆମର ଚାଷୀ ଭାଇମାନେ ଠିକ୍ ଟାଇମ୍ରେ ଋଣ ପାଇବେ, ସେ ପଇସା ନେଇକି ଚାଷ କାର୍ଯ୍ୟ ଏବଂ ବିଜନେସ୍ରେ ବ୍ୟବହାର କରିବେ। ଆଉ ଦ୍ୱିତୀୟ କଥା ହେଲା, ତାର ଯେଉଁ ସୁଧ ଆସୁଛି, ଆମେ ଏ ଗାଁର ଡେଭଲପମେଣ୍ଟ, ସେଇ ଗାଁ ସେଇ ୱାଟର ସେଡ଼ର ଡେଭଲପମେଣ୍ଟ ପାଇଁ ଆମେ ଖର୍ଚ୍ଚ କରୁଛୁ। ଆମର ଲକ୍ଷ୍ୟ ହେଲା ଯେ ଆମର ମୋ ୱାଟର ସେଡ଼ର ଚାଷୀ ଭାଇମାନେ କୌଣସି କାହାରି ପାଖରେ ଆଉ ହାତ ଯେମିତି ନ ପତେଇବେ ପଇସା ପାଇଁ।
କରୋନା ମହାମାରୀ ସମୟରେ ନିଜ ଅର୍ଥ ରୋଜଗାର କରିବା ସହିତ ସ୍ୱାବଲମ୍ବୀ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି ମାଥିଲି ପଞ୍ଚାୟତର ଏହି ଆଦିବାସୀ।
କରୋନା ମହାମାରୀ ସମୟରେ ଅନ୍ୟ ଉପରେ ନିର୍ଭର ନ କରି ନିଜେ ସ୍ୱାବଲମ୍ବୀ ହୋଇଛନ୍ତି ଆମ୍ବାପଡ଼ା ଗାଁ ଲୋକେ। ନିଜ ଅର୍ଥରେ ନିଜେ ରୋଜଗାରର ମାଧ୍ୟମ ଖୋଜି ପାଇବା ସହ ଋଣମୁକ୍ତ ହୋଇ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଏକ ଅନନ୍ୟ ଉଦାହରଣ। ମାଲକାନଗିରି ଜିଲ୍ଲା ଆମ୍ବାପଡ଼ା ଗାଁରୁ ଜୟନ୍ତ ତେଡ଼ି, ଓଡ଼ିଶା ସମ୍ବାଦ।